ସମ୍ବିଧାନ ପ୍ରଣୟନର 75 ବର୍ଷ ପୂର୍ତ୍ତି। ରାଜ୍ୟସଭାରେ ଚାଲିଛି ସମ୍ବିଧାନ ଉପରେ ଆଲୋଚନା। ବିତର୍କ ଆରମ୍ଭ କଲେ ନିର୍ମଳା ସୀତାରମଣ। କଂଗ୍ରେସକୁ ସମାଲୋଚନା, ଜବାବ ରଖିଲେ ମଲ୍ଲିକାର୍ଜୁନ ଖଡ଼ଗେ। କହିଲେ, ସମ୍ବିଧାନକୁ କେବେ ବି ସମ୍ମାନ ଦେଇନାହିଁ ବିଜେପି। ପଞ୍ଜାବର ଚାଷୀ ସଂଗଠନର ବିରାଟ ଟ୍ରାକ୍ଟର ରାଲି। ହରିୟାଣା ସୀମାନ୍ତରେ ଥିବା ଶମ୍ଭୁ ବର୍ଡରରେ ଶହ ଶହ ଚାଷୀଙ୍କ ଟ୍ରାକ୍ଟର ଶୋଭାଯାତ୍ରା। ଫସଲର ଏମ୍ଏସ୍ପିକୁ ଆଇନଗତ ଗ୍ୟାରେଣ୍ଟି ସହିତ ରହିଛି ଅନ୍ୟ ଦାବି। ଆସନ୍ତା 18 ତାରିଖରେ ପଞ୍ଜାବରେ ରେଳରୋକ କରିବାକୁ ବି ଆହ୍ୱାନ। ପ୍ରଖ୍ୟାତ ତବଲା ବାଦକ ଉସ୍ତାଦ ଜାକିର ହୁସେନଙ୍କ ପରଲୋକ। ଆମେରିକାର ସାନ୍ ଫ୍ରାନ୍ସିସ୍କୋରେ ଦେହାନ୍ତ। ଆଜି ସକାଳୁ ସ୍ପଷ୍ଟ କଲେ ପରିବାର ଲୋକେ। 73 ବର୍ଷ ବୟସରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ବିୟୋଗ। ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ବଢ଼ିଲା ଅଡୁଆ। ସାମ୍ନାକୁ ଆସିଲା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଚିଠି। ସେପଟେ ଅନ୍ୟତମ ଅଭିଯୁକ୍ତ ସନ୍ତୋଷ ମହାରଣା ଅସୁସ୍ଥ, ହସ୍ପିଟାଲରେ ଭର୍ତ୍ତି। ବିଷ୍ଣୁପଦ ସେଠୀଙ୍କ ବିରୋଧରେ କଂଗ୍ରେସର ବିକ୍ଷୋଭ ବେଳେ ମହୁମାଛି ଆକ୍ରମଣ। ରାଜଧାନୀରେ ଗର୍ଜିଲେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ। ସରକାରୀ ମାନ୍ୟତା ସାଙ୍ଗକୁ ଦରମା ବୃଦ୍ଧି ଦାବି। ବହିଷ୍କାର ହୋଇଥିବା କର୍ମୀଙ୍କୁ ପୁଣି ଥରେ ନିଯୁକ୍ତି ପ୍ରଦାନ ଦାବି। ଗରମ ରନ୍ଧା ଖାଦ୍ୟ ପାଇଁ ଟଙ୍କା ବି ମାଗିଲେ ଅଙ୍ଗନବାଡ଼ି କର୍ମୀ। ଜାନୁଆରୀରେ ହେବ ବିଜେଡିର ସାଂଗଠନିକ ନିର୍ବାଚନ, ନିର୍ଦ୍ଦେଶ ଦେଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଚାଲିଛି ସଭ୍ୟ ସଂଗ୍ରହ, ଡିସେମ୍ବର 21 ସୁଦ୍ଧା କରାଯିବ ଲକ୍ଷ୍ୟ ହାସଲ। ସବୁ ତଥ୍ୟ ଆସିବା ପରେ ଯାଞ୍ଚ କରିବେ ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର। ଦଳୀୟ ସଭାପତିଙ୍କୁ ପ୍ରଦାନ କରାଯିବ ରିପୋର୍ଟ। ଆଜି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି। ଏକ ମାସ ଯାଏ ବାପଘରେ ରହିବେ ମହାଲକ୍ଷ୍ମୀ। ମାଙ୍କ ହାତର ସ୍ୱାଦିଷ୍ଟ ରନ୍ଧା ଖାଇବେ ମହାପ୍ରଭୁ। ଗୋପାଳ ବଲ୍ଲଭରେ ଲାଗି ହୁଏ ପ୍ରସାଦ। ପହିଲି ଭୋଗ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତିକାନ୍ତି।